ଦେଖନ୍ତୁ ସାଙ୍ଗମାନେ, ଅର୍ପିତା କେତେ ଦୁଷ୍ଟ ହେଉଛି। ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଦେଉଛି। ପେଟେଇ ପେଟେଇକି ଯାଇକି କିଚେନରେ ବି ସବୁ ଫିଙ୍ଗା ଫୋପଡ଼ା କରିଦେଉଛି। ଅଞ୍ଜନା କ'ଣ କରୁଛି ଦେଖିବା ଚାଲନ୍ତୁ। ଅଞ୍ଜନା ଘର କରିକି ବସିଛି। କାଲି ଅଞ୍ଜନା ପଡ଼ିଗଲା, ଏଠି ଖେଳୁଥିଲା, ପଡ଼ିଗଲା। ତାର 3ଟା ଷ୍ଟିଚ୍ ପଡ଼ିଛି। ଦୁଷ୍ଟ ହେଉଥିଲ ନା କ'ଣ କରୁଥିଲ?
ମୋର ଷ୍ଟିଚ୍ ପଡ଼ିଗଲା, ମୁଁ ତଳେ ପଡ଼ିଗଲି।
କ'ଣ କରୁଥିଲ?
ମୁଁ
ସେମିତି ପଡ଼ିଗଲା ଯେ ତମେ କ'ଣ କରୁଥିଲ?
ମୁଁ ସେମିତି ଟିକେ ବଜେଇ ତ ମୁଁ ସେମିତି ଟିକେ ଛୁଉଥିଲି ତାକୁ।
ବହୁତ ବ୍ଲଡ଼ ବି ବାହାରିଲା। ଅଞ୍ଜନା ବହୁତ କାନ୍ଦିଛି। ରାତି 8ଟାରେ ନାକ ଫାଟିଗଲା ଅଞ୍ଜନାର, ପଡ଼ିକି ଷ୍ଟୁଲ୍ ବାଡ଼େଇ ହେଇଗଲା। ଘରେ ମୋ ଦିଅର ନଥିଲେ, ମୋ ଶ୍ୱଶୁର ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲରେ ଷ୍ଟିଚ୍ ପଡ଼ିଲା।
ଜେଜେବାପା ନେଇଥିଲେ ମେଡ଼ିକାଲ।
ହଁ, ଜେଜେବାପା ନେଇଥିଲେ ନା। ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ବାନ୍ଧି ଦେବି ମୁଁ, ଡକ୍ଟର ଆଉ ବାନ୍ଧିବନି ହେଲା।
ହଁ।
ସେଥିପାଇଁ ତମେ ଘରକୁ ଯାଅ ହେଲା, ମୁଁ ତମର ବାନ୍ଧିଦେବି, ଠିକ ହେଲା, ସେମିତି।
ସେମିତି କହିଲେ?
ଆମେ
ଦେଖନ୍ତୁ ସାଙ୍ଗମାନେ, ଅର୍ପିତା କେମିତି ଦୁଷ୍ଟ ହେଉଛି। କଳା ଫଳା ସବୁ ମୁହଁରେ ବୋଳି ହେଇକି ନିଜେ ନିଜେ ହସୁଛି। ତା ବାପା ତ ବାହାରେ ଡ୍ୟୁଟି କରୁଛନ୍ତି, ଆର୍ମିରେ ଅଛନ୍ତି। ଏ ଦୁଇ ଜଣ ବହୁତ ଦୁଷ୍ଟ ହେଉଛନ୍ତି। ମୋତେ ହିଁ ସମ୍ଭାଳିବାକୁ ପଡ଼ୁଛି ଏ ଦୁଇ ଜଣକୁ। ଅଞ୍ଜନା ଦୁଷ୍ଟ ହେଉଛି, ପଡ଼ିକି ନାକ ଫଟେଇଛି। ଅର୍ପିତା ଦୁଷ୍ଟ ହେଉଛି, ଆଖି ପାଖରେ ଖୋଳିକି ଖଣ୍ଡିଆ କରିଦେଇଛି। ଏ ପାଖରେ, ଏଇ ପାଖରେ, ଏଇ ପାଖରେ। ଦେଖନ୍ତୁ, ଅର୍ପିତାର ଦୁଷ୍ଟାମି ଦିନକୁ ଦିନ ବଢ଼ି ଯାଉଛି। ଅଞ୍ଜନା ବି ତା ସହିତ ମିଶିକି ଆହୁରି ଦୁଷ୍ଟ ହେଉଛି। ଅଞ୍ଜନାକୁ ଦେଖିବାକୁ ତା ମାଉସୀ ଆସିଛନ୍ତି। କିଏ ଆସିଛନ୍ତି ତମକୁ ଦେଖିବାକୁ? ଦେଖନ୍ତୁ ସାଙ୍ଗମାନେ, ଅର୍ପିତାକୁ ଅଞ୍ଜନା ଆହୁରି କେତେ ଖରାପ କରିଦେଉଛି ତା ମୁହଁକୁ। ସିଏ ନିଜେ ତ ଯାହା କରୁଛି, ତୁ ଆହୁରି ସେମିତି କାହିଁ କରୁଛୁ ତାକୁ? ସେ ଝିଅ, ସେମିତି କରିବାର ନାହିଁ। କାହିଁକି ଧଉଛ ଦି ଜଣ? ହୁଁ, କାଲି ପଡ଼ିକି ନାକ ଫାଟିଛି, ଆଜି ଆହୁରି ଏମିତି ହଉଛୁ। ଝିଅ, ଦୁଷ୍ଟ ଦୁଷ୍ଟ ନାହିଁ। ଆଉ ଅର୍ପିତା, ଦି ଜଣ ମିଶିକି ପୁରା ମସ୍ତି କରୁଛନ୍ତି।
ମୋତେ ହଇରାଣ କରିଦେଉଛନ୍ତି। ଏଭଳି ଦୁଷ୍ଟ ପିଲାମାନଙ୍କୁ କ'ଣ କରିବା ଦରକାର, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଦେଖୁଛନ୍ତି ନା କେତେ ଜୋରରେ ପାଟି କରୁଛି ଅଞ୍ଜନା?